ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେଶ୍ୱର। ଆଜି ଆପଣଙ୍କୁ ଆମର ଆଦିବାସୀ ଲାଇଭ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ମାନେ ଗରିବ ଲୋକମାନେ କେମିତି କେନ୍ଦୁପତ୍ର ବାନ୍ଧିକିରି ତାଙ୍କର ପରିବାର ପେଟ ପୋଷୁଛନ୍ତି। ଭିଡ଼ିଓଟି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବନେଇଛୁ, ନିହାତି ଦେଖିବେ, କାହିଁକି ନା ଭିଡ଼ିଓଟି ଯଦି ଶେଷ ଯାଏ ଦେଖିବେ, ଆପଣ ନିହାତି ଜାଣିପାରିବେ ଯେ ଗରିବ ଲୋକମାନେ କେତେ ପରିଶ୍ରମ କରିଥାନ୍ତି, ତାପରେ ପରିଶ୍ରମର ଫଳ ପାଇଲେ କେତେ ମିଠା ଲାଗିଥାଏ ସେମାନଙ୍କୁ। ଆଜି ଆମେ ସେଇ ବିଷୟରେ ଭିଡ଼ିଓଟି ବନେଇଛୁ। ତ ଭିଡ଼ିଓଟି ନିହାତି ଆପଣଙ୍କୁ ରିକ୍ୱେଷ୍ଟ, ଶେଷ ଯାଏଁ ନିହାତି ଦେଖିବେ। ତା ପୂର୍ବରୁ ଯିଏ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି ଭାଇମାନେ, ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ମୁଁ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନେଇବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ, ଆପଣ ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖିପାରିବେ। ତ ବନ୍ଧୁ, ଚାଲନ୍ତୁ ଏବେ ସେ କେନ୍ଦୁପତ୍ର କେମିତି ବାନ୍ଧୁଛନ୍ତି ସେ ବିଷୟରେ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ଏ ସବୁ ଖୁଣ୍ଟି କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ୟା ପରେ ପୂଜା ପାଠ କିଛି କରାଯିବ, ତାପରେ ଆମର ଶ୍ରମିକ ଭାଇମାନେ କାମ ଆରମ୍ଭ କରିବେ। ଦେଖିବା ଆଗକୁ ଭିଡ଼ିଓ ପ୍ରୋସେସ୍ କେମିତି କାମ କରାହେଉଛି, କେମିତି ପତ୍ର ଖୋଲିକି ଖୁଣ୍ଟିରେ ଆମର ବାନ୍ଧୁଛନ୍ତି, ସେ ଯେଉଁ ସବୁ ଜିନିଷ ଦେଖିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ। ଭାଇମାନେ, ଦେଖ କେମିତି ପୂଜା କରାହେଉଛି। ଯେତେବେଳେ କିଛି ନୂତନ କାର୍ଯ୍ୟ କରାଯାଏ, ଶୁଭାରମ୍ଭ ପାଇଁ ନିହାତି ପୂଜା ପାଠ କରାଯାଏ। ଆମେ ଏଠି ଶ୍ରମିକ ଭାଇମାନେ ଏ କେରିକୁ ପୂଜା କରିଥାନ୍ତି, ଆଉ ମେସିନ୍କୁ ପୂଜା କରିଥାନ୍ତି, ଆଉ ଖୁଣ୍ଟିକୁ ପୂଜା କରିଥାନ୍ତି। ତା ପୂର୍ବରୁ କେତେବେଳେ ବି ସେମାନେ କାମ ଆରମ୍ଭ କରିନଥାନ୍ତି। ଆପଣ ଦେଖନ୍ତୁ ତା ଆଗକୁ କେମିତି କାମ ହେଉଛି। ଇଏ ହେଲେ ଆମର ଦେହୁରୀ ଭାଇ, ଆମ ଶ୍ରମିକ ଭାଇମାନଙ୍କର। ଆଜି ଆମେ ଦେଖିବା ଶ୍ରମିକ ଭାଇମାନେ କେମିତି କାମ କରୁଛନ୍ତି। କେନ୍ଦୁପତ୍ର ଫଡ଼ିରେ ଆମେ ଆସିକି ପହଞ୍ଚିଛୁ। ପ୍ରତ୍ୟେକ ଶ୍ରମିକ ଭାଇମାନେ ଏଠି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ କେନ୍ଦୁପତ୍ର ବାନ୍ଧିଥାନ୍ତି। ସେ ଶ୍ରମିକ ଭାଇମାନଙ୍କୁ ଦେଖିବା, ତାଙ୍କର କେମିତି ବନ୍ଧା ହେଉଛି, ଆଉ ସେଇଟା ନେଇକି କେଉଁଠି ବିକୁଛନ୍ତି, କ'ଣ କରୁଛନ୍ତି, ଆଉ ତାଙ୍କର କିଏ ଗାଇଡ଼ କରୁଛି, ଆଉ କିଏ ସୁପରଭାଇଜର ଅଛି, ଏସବୁ ବିଷୟରେ ଜାଣିବା। ତ ପ୍ରଥମେ ଆସନ୍ତୁ ଦେଖିବା ଶ୍ରମିକ ଭାଇମାନେ କେମିତି ପତ୍ର ବାନ୍ଧୁଛନ୍ତି। ମାନେ ଏମିତି ହିଁ ପତ୍ର ବାନ୍ଧିଥାନ୍ତି, ଖୁଣ୍ଟି ଉପରେ ତାଙ୍କର ଗୋଡ଼କୁ ରଖିକିରି ପତ୍ର ବାନ୍ଧିଥାନ୍ତି। ପତ୍ରର କ୍ୱାଲିଟି ଅଛି, ବିଭିନ୍ନ ପ୍ରକାର କ୍ୱାଲିଟି। ଭାଇମାନେ, ଏଇଟା ହେଲା କେନ୍ଦୁପତ୍ର କେରି। କେନ୍ଦୁପତ୍ରରେ ବିଭିନ୍ନ ପ୍ରକାର କ୍ୱାଲିଟି ରହିଛି, ଯେଉଁଥିରେ କି କେନ୍ଦୁପତ୍ରର ଚାରି ପ୍ରକାର ଗ୍ରେଡ୍ ବାନ୍ଧୁଛନ୍ତି, ଉଚ୍ଚା, ନିଚା, ଏମ୍, M3 ଏମିତି ବାନ୍ଧୁଛନ୍ତି। ତ ଏଇଗୁଡ଼ା ସେମାନେ ବାଛିକି ବାନ୍ଧୁଛନ୍ତି, କୌଣସି ଗ୍ରେଡ୍ କୌଣସିଥିରେ ମିଶିବ ନାହିଁ। ସେମିତି ପିଲାମାନେ ବାନ୍ଧୁଛନ୍ତି। ବହୁତ ପରିଶ୍ରମ କଲା ପରେ ପରିଶ୍ରମର ଫଳ ସେମାନଙ୍କୁ ମିଳୁଛି କି ନାହିଁ, ଆମେ ପଚାରି ବୁଝିବା। ଇଏ ହେଲା ଆମର ଶ୍ରମିକ ଭାଇ, ସେମାନଙ୍କୁ ଆମର ପଚାରି ବୁଝିବା ଏ କେନ୍ଦୁପତ୍ର ବାନ୍ଧିଲେ ତାଙ୍କର କ'ଣ ଲାଭ ହେଉଛି, କେତେ ଟଙ୍କା ଲେଖା ପାଉଛନ୍ତି, ତାଙ୍କର ପରିବାର ଚଳୁଛି କି ନାହିଁ ଏଥିରେ, ଏସବୁ ଆମେ ପଚାରି ବୁଝିବା। ଭାଇ, ତମ ନାଁଟା କ'ଣ?
ମୋ ନାଁ ହେଲା ଡିଲେଶ୍ୱର ପରିଆ।
ଆଚ୍ଛା, ତମେ
ଘର କାଦଡ଼ିଆ।
ଆଚ୍ଛା, ତମେ କେନ୍ଦୁପତ୍ର ବାନ୍ଧୁଛ?
ହଁ, କେନ୍ଦୁପତ୍ର ଡିପାର୍ଟମେଣ୍ଟରେ ଆମେ ପତ୍ର ବାନ୍ଧୁଛୁ।
କେତେ ବର୍ଷ ହେଲାଣି ବାନ୍ଧୁଛ?
ଦୀର୍ଘ 20 ବର୍ଷ ହେଇଗଲାଣି।
ଆଚ୍ଛା, ଦୀର୍ଘ 20। କେତେଟା ଲେଖା ବିଡ଼ା ବାନ୍ଧୁଛ ଡେଲି?
ଡେଲି ଆମେ 2 ଜଣରେ 8ଟା ଲେଖା ମାରୁଛୁ।
ତ 8ଟା, ଗୋଟେ ବିଡ଼ାକୁ କେତେ ଟଙ୍କା ମଜୁରୀରେ କାମ କରୁଛ ତମେ?
ଗୋଟେ ବିଡ଼ାକୁ ଆମକୁ ଆସୁଛି 79 ଟଙ୍କା।
ଆଚ୍ଛା, ଡେଲି ତମର ତାହେଲେ ମଜୁରୀ ହେଇଯାଉଛି?
ହଁ, ଡେଲି ମଜୁରୀ ହେଇଯାଉଛି। ବର୍ତ୍ତମାନ ଏଇନା ଖରା ସିଜିନି, ତାପରେ ବର୍ଷା ସିଜିନ ତାର ଅଲଗା ସିଷ୍ଟମ୍ ଅଛି।
ଆଚ୍ଛା, ତ ଭାଇ ଦେଖନ୍ତୁ, ଏମାନେ କହିବା ଅର୍ଥ ହେଲା ଏମାନେ ଏଇଥିରେ ହିଁ କାମ କରିକିରି ପରିବାର ପୋଷଣ କରୁଛନ୍ତି। ତାଙ୍କର ଏଥିରେ ହିଁ ସବୁ କିଛି ହେଉଛି, ସେ ଅଲଗା କାମ କିଛି କରୁନାହାନ୍ତି। ବର୍ଷ ତମାମ ଦୀର୍ଘ 20 ବର୍ଷ ହେଲାଣି ଏମିତି ପତ୍ର ବାନ୍ଧିକିରି ସେମାନେ ପରିବାର ପୋଷଣ କରୁଛନ୍ତି। ତ ଏମାନଙ୍କୁ ଜଣେ ମେଣ୍ଟ ଅଛି, ମେଣ୍ଟ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଏମାନଙ୍କୁ ପତ୍ର ବନ୍ଧାଉଛି, ଯେଉଁଥିରେ କି ସେ ପଇସା ପତ୍ର ପେମେଣ୍ଟ କରିଥାଏ। ତ ତାକୁ ଆମେ ପଚାରି ବୁଝିବା, ଆସନ୍ତୁ, ସେ ପିଲାମାନଙ୍କୁ କେମିତି ପଇସା ପତ୍ର ପେମେଣ୍ଟ କରୁଛନ୍ତି ଓ ଗାଇଡ଼ଲାଇନ୍ କରୁଛନ୍ତି। ତ ବନ୍ଧୁ, ଭିଡ଼ିଓଟି ନିହାତି ଶେଷ ଯାଏଁ ଦେଖିବେ। ଶେଷ ଯାଏଁ ଦେଖିଲେ ଆମକୁ ମୋଟିଭେଟ୍ ମିଳିବ, ଆପଣ ଆମର ଭିଡ଼ିଓ ଦେଖୁଛନ୍ତି। ଇଏ ହେଲା ଆମର ମେନ୍, ଯିଏ ପିଲାମାନଙ୍କୁ ସମସ୍ତଙ୍କୁ ଗାଇଡ଼ କରିକି ପତ୍ର ବନ୍ଧାଉଛନ୍ତି। ତ ଆମେ ମେଣ୍ଟକୁ ପଚାରିବା, ତାଙ୍କର କେମିତି ପିଲାମାନଙ୍କୁ ଗାଇଡ଼ କରୁଛନ୍ତି ସେ ବିଷୟରେ ସେମାନେ କହିବେ। ଆଚ୍ଛା ଭାଇ, ତମ ନାଁ କ'ଣ?
ମୋ ନାଁ ପ୍ରଦୀପ ନାୟକ।
ପ୍ରଦୀପ ନାୟକ, ତମେ ମେଣ୍ଟ ଅଛ?
ହଁ।
ଆଚ୍ଛା, ମେଣ୍ଟର ଦାୟିତ୍ୱ କ'ଣ ନେଉଛ ଏଠି?
ମାନେ ପିଲାମାନଙ୍କୁ ଆଡ଼ଭାନ୍ସ ଦେଇ ଅଣାଯାଉଛି, ଚଟ ଫଟ ସବୁ ଜିନିଷ ଅଣାଯାଉଛି, ଆଡ଼ଭାନ୍ସ ଆଣି ଦିଆଯାଉଛି, ଆଉ କ'ଣ ଖିଆପିଆ ଦାୟିତ୍ୱ ସବୁ।
ଖିଆପିଆ ଦାୟିତ୍ୱ ସବୁ ବୁଝୁଛ?
ମେସ୍ ଖର୍ଚ୍ଚ ଆଉ।
ଆଚ୍ଛା, ପିଲାମାନଙ୍କର ଯୋଉ ପଇସା ଆସୁଛି ତାକୁ ହାତରେ ଦଉଛ ନା ପାସବୁକକୁ ଦଉଛ?
ହଁ, ପାସବୁକ୍ରେ ଆସୁଛି ନା।
ପାସବୁକରେ ଆସୁଛି। ଆଚ୍ଛା, ଗୋଟେ ଫଡ଼ିରେ ପେମେଣ୍ଟ ହଉଛି ନା ସବୁ ଏମିତି ଏକାବେଳେ ପେମେଣ୍ଟ ହଉଛି?
ଏ ଫଡ଼ି ବାଇ ଫଡ଼ି ଆସେ ଆଉ।
ଫଡ଼ି ବାଇ ଫଡ଼ି ଆସେ। ତ ତାହେଲେ ଆପଣ ସମସ୍ତଙ୍କର ସୁପରଭାଇଜର ଅଛ?
ଆଜ୍ଞା, ହୁଁ।
ଆଚ୍ଛା ଭାଇ, ଦେଖିଲେ ଆମର ସୁପରଭାଇଜର କ'ଣ କହୁଥିଲେ ଯେ ପିଲାମାନଙ୍କୁ ତାଙ୍କର ଖାତାକୁ ଆସୁଛି ପଇସା, ଯେଉଁଥିରେ କି ସେ ପିଲା ନିଜେ ଉଠେଇକିରି ନିଜେ ଖର୍ଚ୍ଚ କରିପାରିବେ। ଏଥିର ମେଣ୍ଟ କିଛି ଦେଣ ଦେଣ ନାହିଁ। ତେଣୁ ଆମେ ତାଙ୍କ ଉପରେ ଆଉ ଜଣେ ଅଛନ୍ତି, ଯିଏକି ଚେକିୟର ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେ ତାଙ୍କର କାମ କ'ଣ। ତ ଭାଇ ଦେଖନ୍ତୁ, ଇଏ ହେଲେ ଆମର ଚେକର ବାବୁ, ସେ ଏମିତି ଲେବୁଲ ଲେଖନ୍ତି। ତ ଲେବୁଲ ପ୍ରତ୍ୟେକ ବିଡ଼ାରେ ଖଣ୍ଡେ ରହିବ, ତାଙ୍କର ଖୁଣ୍ଟି ନାଁ ଯିବ, ତାପରେ କେଉଁ ଏଇଟା ଲେଖା ହେଇଛି, ଡିଭିଜନ, ଖୁଣ୍ଟି ନାଁ, ବାଇଣ୍ଡିଂ ନେମ୍, ବିଭିନ୍ନ ପ୍ରକାର ଲେଖା ହେଇଛି। ଏଇସବୁ ଗୋଟେ ବିଡ଼ାରେ ଯିବ। ତ ଆମେ ପଚାରି ବୁଝିବା ଏଇସବୁ କରିବା ଭିତରେ ସେମାନଙ୍କର ପ୍ରାପ୍ୟ କ'ଣ। ଆଚ୍ଛା, ତମ ନାଁଟା କ'ଣ ମଉସା? ଜଗବନ୍ଧୁ ମହାନ୍ତ। କ'ଣ କରୁଛ? ଚେକିୟର ଅଛ?
ଅଛି ଆଉ।
ଆଚ୍ଛା, ଚେକିୟର କେତେ ବର୍ଷ ହେଲାଣି କାମ କରୁଛ?
ମୁଁ ଫାଷ୍ଟରୁ ମୁନ୍ସି ଥିଲି, ମୁନ୍ସିରୁ side checker, side checker, circle checker ହେଇଛି।
ସର୍କଲ ଚେକର ହେଇଛ। ବର୍ତ୍ତମାନ ତମେ ଲେବୁଲ ଲେଖୁଛ?
ବର୍ତ୍ତମାନ ମୁଁ ବିଡ଼ା ଚେକ୍ କରିକି ବିଡ଼ା, ପ୍ରତ୍ୟେକ ବିଡ଼ାରେ କେଉଁ ଦିନ କେତେ ବିଡ଼ା ବାନ୍ଧିଲେ, ତାଙ୍କର ସବୁ ହିସାବ କିତାବ ନେଉଛି, ତାପରେ ଉପର ଅଫିସରକୁ ଜଣାଉଛି ଆଉ।
ତ ଭାଇମାନେ ଦେଖନ୍ତୁ, ଏ ବାବୁ କହିବା ଅର୍ଥ ସେ ନିଜେ ବିଡ଼ା ଲେଖୁଛନ୍ତି, କେତେ ଟଙ୍କା ଲେଖାଏ ହେବ ସେ ପେମେଣ୍ଟ କରିବା ପାଇଁ ଖାତାକୁ ଲେଖିକିରି ଦେଉଛନ୍ତି। ତ ସେମାନେ କେତେ ଦିନ ଟୋଟାଲ ଦିନକର ମଜୁରୀ ସେମାନଙ୍କର ହାଜିରି ପକାଉଛନ୍ତି। ଆଉ ସେ ତାଙ୍କର ମୁନ୍ସିରୁ ପ୍ରମୋସନ୍ ହେଇକିରି ଚେକିୟର ହେଇଛନ୍ତି। ତ ସେ ବର୍ତ୍ତମାନ ସବୁ ପିଲାମାନଙ୍କର ହେଡ଼୍ ଅଛନ୍ତି, ସେ କହିବା ଅର୍ଥ। ତେଣୁ ସେ ତାଙ୍କ ଅଣ୍ଡରରେ ସବୁ ପିଲା ମଧ୍ୟ କାମ କରୁଛନ୍ତି। ଭାଇମାନେ, ଇଏ ହେଉଛି କେନ୍ଦୁପତ୍ର ବିଡ଼ା। ଇଏ ପ୍ରତ୍ୟେକ ବିଡ଼ାର ଓଜନ 5 କିଲୋ 300 ପରେ ରହୁଛି। ସେଥିପାଇଁ ବହୁତ ପରିଶ୍ରମ କଲା ପରେ ଆମର ଜଣେ ବନ୍ଧାଳି ଶ୍ରମିକ ତାକୁ ଗୋଟେ 83 ଟଙ୍କା ମଧ୍ୟ ପାଉଛି। ତ ଏହାର ପରଫେକ୍ଟ ଓଜନ ଆପଣଙ୍କୁ ଦେଖେଇଥାନ୍ତୁ, କିନ୍ତୁ ଭାଗ୍ୟ ଖରାପ, ଆମର ମେସିନ୍ ଆଜି ଚାର୍ଜ ନାହିଁ। ଆଜିକା ଦିନରେ ଆମେ ପହଞ୍ଚିଛୁ। ତ ଆପଣ ଦେଖିପାରୁଛନ୍ତି ବିଡ଼ା, ଇଏ ଗୋଟେ ନୁହଁ କି ଦୁଇଟା ନୁହଁ, ଗୋଟେ ବସ୍ତାରେ 12ଟା ବିଡ଼ା ବେଗିଂ ହୁଏ। ସେଥିରେ ପୁଣି 60-70 କିଲୋ ଓଜନ ଆସିଲେ ଯାଇ ଗୋଦାମରେ ଏଣ୍ଟ୍ରି ହୁଏ। ତ ଭାଇମାନେ, ଆପଣ ଆକ୍ଚୁଆଲି ଜାଣିପାରୁଛନ୍ତି ଜଣେ ଗରିବ ଶ୍ରମିକ କେତେ ପରିଶ୍ରମ କଲେ ଯାଇ ତାଙ୍କ ପରିବାର ପୋଷୁଛନ୍ତି। ତ ଆମର ଏଇ ଆଦିବାସୀ ଲାଇଫରେ ଆପଣଙ୍କୁ ଆମେ ଦେଖେଇବୁ ପ୍ରତ୍ୟେକ ଦିନ କ'ଣ ଘଟୁଛି ଲାଇଫରେ, ତ ଗରିବ ଲୋକମାନେ କେମିତି କାମ ଦାମ କରିକିରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ଦେଖେଇମୁ। ତ ଭାଇ, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଭାଇମାନେ, ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।